ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜି ଗୋଟେ ସପିଂ ଭିଡ଼ିଓ ଦେଖେଇବି ଆପଣଙ୍କୁ, କ'ଣ କ'ଣ ସପିଂ କରିଥିଲି। ସୋ ବହୁତ ଦିନ ପରେ ଭିଡ଼ିଓ ଆଜି ସୁଟ୍ ହେଲା ଆଉ ବହୁତ ଦିନ ପରେ ଭିଡ଼ିଓ ବନେଇଲି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ସୋ ଆଜି ସପିଂ ବ୍ଲଗ୍ ଦେଖିବା। ସପିଂ ବ୍ଲଗ୍ରେ କ'ଣ କ'ଣ ସପିଂ କରିଛି ଆଉ କେଉଁଠୁ ସପିଂ କରିଛି, ସବୁର ସୁଟ୍ସ ମୁଁ କରିସାରିଛି। ଚାଲନ୍ତୁ ଆଜି ଦେଖିବା ସପିଂ ଭିଡ଼ିଓ। Let's go.
ଏଠି ମୁଁ ଶାଢ଼ୀ ପାଇଁକିନା ଆସିଥିଲି, ଶାଢ଼ୀ ଚଏସ୍ କରିବାକୁ ମୋ ପାଇଁ, ବଟ୍ ଏଠି ମୋତେ ଏତେ କିଛି ପସନ୍ଦ ଆସିନଥିଲା। ତ ମୁଁ ଯେଉଁ ଶାଢ଼ୀଟା ଫାଇନାଲି ଆଣିଲି, ଆପଣମାନଙ୍କୁ ମୁଁ ଦେଖେଇବି ଏଇ ଭିଡ଼ିଓରେ। ଆଣ୍ଡ ଆପଣ ଦେଖନ୍ତୁ, ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ଦେଖେଇଦେବି କେଉଁ ଶାଢ଼ୀଟା ମୁଁ କିଣିଛେ। ନେକଲେସ୍ ଅଛି ଏଇଟା ଗୋଟେ ଚେନ୍ସରେ ଗୋଟେ ଲକେଟ୍ ଆଉ ତାର ଇୟରିଂ ଆଣ୍ଡ ତାର ରିଙ୍ଗ ଗୋଟେ ସେଟ୍ ଅଛି। 155 ହେଲା ତାଙ୍କର ପ୍ରାଇସ୍ଟା ଥିଲା, ତ 130 ମୁଁ ଏଟାରେ ଆଣିଲି, 130 ହିଁ ନେଲେ। ତ ଏଇଟା ଆଉ ଗୋଟେ ଶାଢ଼ୀ ଆଣିଛି, ଆର ପ୍ରାଇସ୍ ଥିଲା 2500 ଟଙ୍କା। ଦେଖନ୍ତୁ। ଷ୍ଟେସନାରୀ ଭିତରେ ମୁଁ ଏଠି ଇୟରିଙ୍ଗସ୍ ଗୋଟେ କିଣିଛି ଆଣ୍ଡ ଏ ଇୟରିଙ୍ଗସ୍ର ପ୍ରାଇସ୍ ହେଉଛି 40 ରୁପିସ୍। ପୁରା ସୂତାରେ କାମ ହେଇଛି। ଆଣ୍ଡ ଏଠି ଗୋଟେ ଚୁଡ଼ି ଆଣିଥିଲି, ଆର ପ୍ରାଇସ୍ ହେଉଛି 230, ବଟ୍ 200 ହିଁ ନେଲେ। ଆଣ୍ଡ ଗୋଟେ ଗୋଟେ ସାଇଡ଼୍ରେ ପକାଇବାକୁ ବହୁତ ସୁନ୍ଦର ହେଇଛି। ତ ନେକ୍ସଟ ମୁଁ ଆଣିଛି ରିଙ୍ଗସ୍ ଆଣିଛି ଦୁଇଟା ଆଣ୍ଡ ମୁଁ ଆପଣଙ୍କୁ ଦେଖାଉଛି। ହଁ, ଦେଖନ୍ତୁ, ଏଇ ଇୟରିଙ୍ଗସ୍ରେ ପୁରା ସୂତା କାମ ହେଇଛି, ବହୁତ ସୁନ୍ଦର ଲାଗୁଛି। ଶାଢ଼ୀ ସହ ମ୍ୟାଚ୍ କରିକି ଆଣିଛି। ଆଣ୍ଡ ଏ ଇୟରିଂ, ସରି, ରିଙ୍ଗସର ପ୍ରାଇସ୍ ହେଉଛି ପର୍ ପିସ୍ ହେଉଛି 30 ରୁପିସ୍। ତ ମୁଁ ତିନିଟା ଆଣିଛି। ଗୋଟେ ହେଲା ଲେହେଙ୍ଗା ସହିତ ମ୍ୟାଚିଂ, ଏଇଟା ହେଲା ଲାଇଟ୍ ପିଙ୍କ କଲର୍, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ତାପରେ ଗୋଟେ ଆଣିଛି ଗ୍ରୀନ୍ କଲର୍, ସେଟା ବି ଗୋଟେ ଶାଢ଼ୀ ଅଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇଥିଲି ସେ ଶାଢ଼ୀଟା। ଆଣ୍ଡ ଏଇଟା ହେଉଛି ଆଉ ଗୋଟେ ଶାଢ଼ୀ, ଯେଉଁଟାକି ଆ ପରେ ଦେଖିବେ ମୁଁ ଯେଉଁ ଶାଢ଼ୀ ସହିତ ପିନ୍ଧିବାକୁ ଆଣିଛି। ଆଣ୍ଡ ଇଏ ସବୁ 30 ରୁପିସ୍ ନେଲା। ଆଣ୍ଡ ଏଇ ଶାଢ଼ୀଟା ମୋ ପାଇଁ ଆଣିଛି। ଆର ପ୍ରାଇସ୍ ଥିଲା, ମୁଁ ଦେଖେଇବି ଆପଣଙ୍କୁ, ବଟ୍ କଲର୍ଟା କେମିତି ହେଇଛି ଆଉ କମ୍ବିନେସନ୍ କାମ କେମିତି ହେଇଛି, ବହୁତ ହି ସିଲ୍କ କପଡ଼ା, ବହୁତ ହି ସୁନ୍ଦର ଲାଗୁଛି ଶାଢ଼ୀଟି। ପୁରା ଷ୍ଟୋନ୍ର କାମ ହେଇଛି ବଡି ସାରା। ଆଣ୍ଡ କେମିତି ଲାଗୁଛି ଆପଣଙ୍କୁ କହିବେ। ଆଣ୍ଡ ଆର ପ୍ରାଇସ୍ ମୁଁ ଆପଣଙ୍କୁ ଦେଖାଉଛି 3495, ବଟ୍ ଡିସକାଉଣ୍ଟ ହେଇକି 3200 ସମଥିଙ୍ଗ କେତେ ଆସିଛି। ଏଇଟା କ୍ରିଷ୍ଣା ଫ୍ୟାସନ୍ରୁ ହିଁ ଆଣିଥିଲି। ଏସବୁ ମୁଁ ରିଲାଏନ୍ସ ଟ୍ରେଣ୍ଡସରୁ ଆଣିଛି। ଆଣ୍ଡ ଏଇଟା ଗୋଟେ କୁର୍ତ୍ତୀ ଅଛି ବ୍ଲୁ କଲର୍ର ଆଣ୍ଡ ଆର ପ୍ରାଇସ୍ ହେଉଛି 599। ଏଇଟା ପ୍ରିଣ୍ଟଟା ବି ବହୁତ ସୁନ୍ଦର ହେଇଛି। ଆପଣମାନଙ୍କୁ ଏଇଟା ମୁଁ ପିନ୍ଧିକିନା, ପିନ୍ଧି ସାରିଲା ପରେ ବି ଆପଣମାନଙ୍କୁ ପୁରା ଲୁକ୍ଟା ଦେଖେଇ ନେବି। ଆଣ୍ଡ ତା ସହିତ ଆପଣମାନେ ବ୍ଲାକ୍ କଲର୍ର ସ୍ଲାକ୍ ସାର୍ଟ ପିନ୍ଧିଲେ ବହୁତ ହି ସୁନ୍ଦର ମାନିବ। ତ ଏଇଟା ଫାର୍ଷ୍ଟ। ତ ସେକେଣ୍ଡ ହେଉଛି ଏଇଟା ଗୋଟେ ସ୍କାଏ ଟାଇପ୍ର କଲର୍ ଅଛି ଆଣ୍ଡ ବହୁତ ସୁନ୍ଦର ପ୍ରିଣ୍ଟ ହେଇଛି, ପୁରା ସମ୍ବଲପୁରୀ ପ୍ରିଣ୍ଟ ଟାଇପ୍ର ଲାଗୁଛି। ଆଣ୍ଡ ଆର ପ୍ରାଇସ୍ ହେଉଛି 499। ତ 499ରେ ବହୁତ ଭଲ ହେଇଛି। ଆଣ୍ଡ ରିଲାଏନ୍ସର କିଛି କୁପନ୍ସକୁ ଆପଣମାନେ ୟୁଜ୍ କଲେ ତ 500 କଟିଯିବ 1250ର କିଣିଲେ। ତ buy two get 100 off ହିଁ ଥିଲା। ତ ମୁଁ ତିନିଟା କୁର୍ତ୍ତୀ ଆଣିଛି, ବହୁତ ସୁନ୍ଦର ହେଇଛି। ତ ଏଇଟା ସେକେଣ୍ଡ କୁର୍ତ୍ତୀ ଥିଲା। ତ ଥାର୍ଡ଼ କୁର୍ତ୍ତୀ ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି, ପିଙ୍କ କଲର୍ର। ଆଣ୍ଡ ଏଇଟା ହାଇନେକ୍ର ଥିଲା ଆଉ ହାଇନେକ୍ଟା ବି ମୁଁ କେବେ କିଣିନଥିଲି କୁର୍ତ୍ତୀରେ। ତ ଏଇଟା ପିନ୍ଧି ସାରିଲା ପରେ ଆପଣମାନଙ୍କୁ ମୁଁ ତା'ର ଲୁକ୍ ଦେବି। ଆଣ୍ଡ ଆପଣମାନଙ୍କୁ ଏ ତିନିଟା କୁର୍ତ୍ତୀରୁ କେଉଁଟା ବେଶୀ ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଆଣ୍ଡ ତିନିଟାକ କୁର୍ତ୍ତୀରେ ପୁରା ବ୍ଲାକ୍ କଲର୍ର ପ୍ୟାଣ୍ଟ ବି ବହୁତ ଭଲ ମାନିବ।
ନେକ୍ସଟ କ'ଣ ଆଣିଛି, ଚାଲନ୍ତୁ ଦେଖିବି ଆପଣ। ଏଇଟା ଆକ୍ଚୁଆଲି ମାର୍କେଟରେ ବିକ୍ରି ହେଉଥିଲା ଗୁଣ୍ଡୁଚି ମୂଷା, ଯେଉଁଟାକି ସ୍କ୍ରିନ୍ରେ ଲଗାଇବାକୁ। ଆଣ୍ଡ ଆର ପ୍ରାଇସ୍ ହେଉଛି ପର୍ ପିସ୍ ହେଉଛି 20 ରୁପିସ୍, ବଟ୍ ତିନିଟାକୁ 50 ନେଲେ। ଆଣ୍ଡ କେମିତି ଲାଗୁଛି ଦେଖନ୍ତୁ। ଆଣ୍ଡ ମୁଁ ତାକୁ ସ୍କ୍ରିନ୍ରେ ଲଗେଇଛି। କେଉଁଟା ବେଶୀ ଭଲ ଲାଗୁଛି, କେଉଁ କଲର୍ଟା, ମୋତେ କମେଣ୍ଟ କରନ୍ତୁ। କେମିତି ଲାଗୁଛି ପ୍ଲିଜ୍ କୁହନ୍ତୁ।
ଏଇଟା ହେଉଛି ଗୋଟେ ପିଲୋଟା ଆଉ ଏଇଟା ମୁଁ ବିଶାଲରୁ ଆଣିଲି। ଆର ପ୍ରାଇସ୍ ହେଉଛି 99, ତ 99। ଆଣ୍ଡ ବହୁତ ସୁନ୍ଦର ଆଉ ବହୁତ ହି ସ୍ମୁଥ୍ ଅଛି, ବହୁତ ବଢ଼ିଆ ଲାଗୁଛି। କଲର୍ଟା ବି ବହୁତ ବଢ଼ିଆ ହେଇଛି। କେମିତି ଲାଗିଲା ଏଇଟା ଫାଷ୍ଟ ମୋତେ କହିବେ କମେଣ୍ଟ କରି। ଆଣ୍ଡ ସେକେଣ୍ଡରେ ହେଉଛି ଏଇଟା ମୁଁ ଗୋଟେ ଯେଉଁ ବ୍ୟାଗ୍, ମାନେ ଡ୍ରେସ୍ ହେରିକା ରଖିବାକୁ ଭଲ ସୁବିଧା ହେବ, ତ ଏଇଟା ଆଣିଛି। ଆଉ ଆର ପ୍ରାଇସ୍ ହେଉଛି 99, ମାନେ 99। ଏଇଟା ବହୁତ ବଢ଼ିଆ ଅଛି। ମୁଁ ଆପଣଙ୍କୁ ଫିଟେଇକି ବି ଦେଖେଇବି। ଏଇଟା ବାସ୍ ଲକ୍ଟା ଫିଟିଲା, ଆରାମସେ ହେଇଯିବ। ତାର ଗୋଟେ ଏଠି ପକେଟ୍ ବି ଦେଇଛି ଗୋଟେ ସାଇଡ଼୍ରେ। ଏଇଠି ଗୋଟେ ପକେଟ୍ସ ଅଛି, ବଢ଼ିଆ ହେଇଛି। ଆଣ୍ଡ ଏଇଟା ହେଉଛି ଗୋଟେ ୱିଣ୍ଟର ପାଇଁକିନା ସପିଂ। ଆଣ୍ଡ ଏଇଟା କାନରେ ଦେବାକୁ। ଆର ପ୍ରାଇସ୍ ହେଲା 130। ଆଉ ଏଇଟା ହେଲା ପୁରା ଫିକ୍ସ ରେଟ୍, ଯେହେତୁ ଏଇଟା ନେପାଳୀମାନଙ୍କର ଯେଉଁ ଷ୍ଟୋର୍ ପଡ଼ିଛି ଖାନନଗରରେ, ସେଇଠୁ ହିଁ ଆଣିଲି। ବହୁତ ସୁନ୍ଦର ହେଇଛି ଏଇଟା ଗୋଟେ। ଏଇଟା ହେଉଛି ଗୋଟେ ପାପୋସଟା। ତ ଆର ପ୍ରାଇସ୍ ହେଉଛି ଓନ୍ଲି 19। ମାନେ ଏତେ ସୁନ୍ଦର ହେଇଛି ପଛଟା ଏଇ ଟାଇପ୍ର। ମୁଁ ଏଇଟା ଆକ୍ଚୁଆଲି ବହୁତ ଥର ଆମ ରୁମ୍ରେ ହିଁ ମୁଁ ପକେଇଛି ଆଉ ବହୁତ ଭଲ ବି ଲାଷ୍ଟିଂ କରୁଛି। ବଟ୍ ଟିକେ ପାଣି ପଡ଼ିଲେ ଟିକେ ଖସୁଛି, ବାସ୍ ସେଥିପାଇଁ ପ୍ରୋବ୍ଲେମ୍। ଏଇଟା ବି 19। ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି, ପୁରା ଜେଣ୍ଟଲି ଲାଗୁଛି। ଆଣ୍ଡ ଏଇଟା ତାଠୁ ଟିକେ ବଡ଼ ଅଛି ଆକ୍ଚୁଆଲି। ବହୁତ ସୁନ୍ଦର ହେଇଛି କଲର୍ଟା। ଆକ୍ଚୁଆଲି ମୋତେ ଏଇଟା ତଳେ ପକେଇବାକୁ ବି ଇଚ୍ଛା ହେଉନି, ଏତେ ସୁନ୍ଦର ଲାଗୁଛି କଲର୍ଟା। ଆର ପ୍ରାଇସ୍ ହେଉଛି 39, because ଟିକେ ବଡ଼ ଅଛି ତ ସେଥିପାଇଁ ଆର ପ୍ରାଇସ୍ 39 ଅଛି। ତ ଦେଖିଲେ ନା, 1, 2, 3। ଆଣ୍ଡ ଏଇଟା ହେଲା ଗୋଟେ ପିଲୋ। ଏଇଟା ତ ଆଣିଲି। ଆଣ୍ଡ ଏତିକି ସବୁ ଯାକ ସପିଂ ହେଇଛି। ହଁ, ଏଇଟା ମୋତେ କେମିତି ମାନୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଆଣ୍ଡ କେମିତି ଲାଗିଲା ବି କୁହନ୍ତୁ। ଆଉ 130ରେ ପ୍ରାଇସ୍ରେ ବହୁତ ଭଲ ହେଇଛି। ପୁରା ଡଗ୍ଟା ଅଛି ଦି ସାଇଡ଼୍ରେ ଆଉ ପିଙ୍କ କଲର୍, ବହୁତ ସୁନ୍ଦର ଲାଗୁଛି।
ତ ଏଠି ଦୁଇଟା ଫଟୋ ଫ୍ରେମ୍ ଆଣିଛି। ଆଉ ଫଟୋ ଫ୍ରେମ୍ ଆକ୍ଚୁଆଲି ଆପଣମାନଙ୍କୁ ମୁଁ ଦେଖିବି, ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ଦୁଇଟାକ ବହୁତ ହି କ୍ୟୁଟ୍, ବହୁତ ସୁନ୍ଦର ହେଇଛନ୍ତି। ଫାର୍ଷ୍ଟ ମୁଁ ଜଗନ୍ନାଥଙ୍କର ଏଇ ଫଟୋଟା ଆଣିଛି। ଏଇଟା ମୁଁ ପୁରୀରେ ଦେଖିଥିଲି ଆଉ ମୋତେ ବହୁତ ପସନ୍ଦ ଆସିଥିଲା। ଫାଇନାଲି ଏଇଟା ମୋତେ ମିଳିଲା କଟକରେ, ତ ମୁଁ ଏଇ ଡିଜାଇନଟା ଆଣିଦେଇଛି ଘରକୁ। ଆଣ୍ଡ ଆର ପ୍ରାଇସ୍ ହେଉଛି ପର୍ ପିସ୍ 100 ରୁପିଜ୍। ଏଇଟା ହେଉଛି ଗଣେଶଙ୍କର। ଏଇ ଫଟୋଟା ବି ବହୁତ ସୁନ୍ଦର ହେଇଛି, ଗୋଟେ ୟୁନିକ୍ ଷ୍ଟାଇଲର ଲାଗୁଛି। ତ ଆର ବି ପର୍ ପିସ୍ 100 ରୁପିଜ୍। ତ ଦୁଇଟାକୁ ନେଲା 200। ତ ବହୁତ ହି ସୁନ୍ଦର ହେଇଛି। ଆଉ କେଉଁ ଫଟୋଟି ଆପଣଙ୍କୁ ବେଶୀ ଭଲ ଲାଗିଲା, ସେଇଟା ବି ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାନ୍ତୁ। ଆଉ ଦୁଇଟାକ ଫଟୋ I Hope ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ।